ନୟାଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆମ୍ବ ଗୋଟିବାକୁ ଯାଇଥିବା ବେଳେ ବଜ୍ରପାତ ଘଟି 15 ବର୍ଷୀୟା ବବି ଚାମିଆଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶିକରପାଇ ଗ୍ରାମ ଝଡ଼ିଆ ସାହିର ସ୍ୱର୍ଗତ ଗୁରୁ ଚାମିଆଙ୍କ ଝିଅ ବବି ଚାମିଆ ଦିନ 2ଟା ସମୟରେ ପାଖ ଆମ୍ବ ତୋଟାକୁ ଆମ୍ବ ଗୋଟିବା ପାଇଁ ଯାଇଥିବା ବେଳେ ହଠାତ୍ ବର୍ଷା ଓ ପବନ ତୀବ୍ର ଗତିରେ ମାଡ଼ି ଆସିବା ସହ ଆମ୍ବ ଗଛକୁ ବଜ୍ରପାତ ହୋଇଥିଲା। ଆମ୍ବ ଗଛଟି ଯୁବତୀଙ୍କ ଉପରେ ପଡ଼ିଯିବା ପରେ ଘଟଣାସ୍ଥଳରେ ଯୁବତୀର ମୃତ୍ୟୁ ଘଟିଥିଲା। କିଛି ଗ୍ରାମବାସୀ ଘଟଣାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛ ତଳେ ଚାପି ରହିଯାଇଥିବା ଶବଟିକୁ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ଓ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ କଲା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ବର୍ଗଙ୍କ ସହ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏ ଘଟଣାଟି ଘଟିବା ପରେ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ଆପଣ ପରିଚୟଟା?
ମୋ ପରିଚୟ ହେଉଛି ଚାମିଆ ଲୋହରା।
କ'ଣ ଆଜି ଘଟଣା ହେଇଛି ଏଠି?
ଆଜି ଘଟଣା, ବର୍ଷା ପବନ ହେଲା ସମୟରେ 2ଟା ବେଳ ସମୟରେ ସେ ଗଛରେ ବିଜୁଳି ପଡ଼ିଯିବାରୁ ମୋ ଦାଦାଙ୍କର ଝିଅ ଚାମିଆ ବବିଙ୍କର ମୃତ୍ୟୁ ହେଇଛି। ଖବର ପାଇବା ପରେ ଗାଁ ଲୋକଙ୍କ ସହାୟତାରେ ଗଛ କାଟିକିରି ସୁରକ୍ଷିତ ଜାଗାରେ ସେଇ ଡେଡ଼୍ ବଡ଼ିଟାକୁ ରଖାହେଇଛି। ଆଉ ତେଣୁକରି ସରକାର ସହାୟତା, ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାର କିଏ ନାହାନ୍ତି, ସରକାର ସହାୟତା କିଛି ପାଇଥାନ୍ତା ବୋଲେ ଆମର ଉପକୃତ ହେଇଥାନ୍ତା। ସରକାରଙ୍କୁ ଏଇ ଆମର ଦାବି।
କେତେବେଳେ ଘଟଣା ଘଟିଲା?
ଏଇ ଘଟଣା 2ଟା ବେଳ ସମୟରେ ହେଇଛି ବୋଲିକିରି ଆମେ ଖବର ପାଇଲୁ।
କ'ଣ ହେଇଛି ଘଟଣାଟା ଆକ୍ଚୁଆଲି?
ଘଟଣାଟା ଆକ୍ଚୁଆଲି ସେ ଗଛକୁ ବିଜୁଳି ପଡ଼ିଯିବାରୁ ସେ ଗଛଟା ତା ଉପରେ ପଡ଼ିକି ସେ ବବି ଚାମିଆଙ୍କର ମୃତ୍ୟୁ ହେଇଛି।
ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।